ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟଟି ପଢ଼ିବା। ଟିକି ଟିକି ପଦ୍ୟର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। 1886 ମସିହା ଅକ୍ଟୋବର ମାସ 26 ତାରିଖରେ ପୁରୀ ଜିଲ୍ଲାର ବାଣପୁର ଥାନା ଶାଳିଆ ନଈ କୂଳରେ ଶ୍ରୀନିବାସପୁର ଶାସନ ବ୍ରାହ୍ମଣ କୂଳରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ଅଲୌକିକା, ଗୀତାୟନ, କବିତାୟନ, ଶିଶୁଗୀତ, ଉପନ୍ୟାସ, 1817 ନିର୍ବାଚିତ ଗଳ୍ପମାଳା, ଆତ୍ମଜୀବନୀ ଇତ୍ୟାଦି ଲେଖିଥିଲେ। ଏବେ ଆମେ ଟିକି ଟିକି କବିତାଟି ଆବୃତ୍ତି କରିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାପରେ ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକିର ଅର୍ଥ ହେଉଛି ଛୋଟ ଛୋଟ, ସିନ୍ଧୁର ଅର୍ଥ ହେଉଛି ସମୁଦ୍ର। ଛୋଟ ଛୋଟ ପାଣି ଟୋପାରେ ଆମର ଏଇ ବିଶାଳ ସମୁଦ୍ର ସୃଷ୍ଟି ହୋଇଛି। କିନ୍ତୁ ଆମେ ଯେତେବେଳେ ସମୁଦ୍ରକୁ ଦେଖୁଛୁ ବା ଦେଖୁଛେ, ଆମେ ଦେଖୁ ସମୁଦ୍ରରେ କେତେ ପାଣି, ଏତେ ପାଣି କେମିତି ସୃଷ୍ଟି ହୋଇଛି? ସେଇ ଛୋଟ ଛୋଟ ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି, କିନ୍ତୁ ଆମେମାନେ ତାହା ଦେଖିପାରୁନାହୁଁ।